ରାସନ କାର୍ଡ଼ ଆପ୍ଲାଏ ପାଇଁ ବଡ଼ ପରିବର୍ତ୍ତନ ଆସିଛି। ତ ଆଜି ମୁଁ ରାସନ କାର୍ଡ଼ ଆପ୍ଲାଏ କଲେ କେମିତି 15 ଦିନ ଭିତରେ ଆସିଯିବ, ତାହା ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ସହିତ ଦେଖାଇଦେବି ଏବଂ ଗୋଟି ଗୋଟି କରି ବୁଝାଇଦେବି। ତ ଦେଖନ୍ତୁ, ଏହି ଖବର ଗତକାଲି 1ଟା 24 ପିଏମ୍ରେ ନ୍ୟୁଜ୍ 18 ଓଡ଼ିଶାରେ ପ୍ରକାଶ ପାଇଛି। ଏହା କୌଣସି ଫେକ୍ ନୁହେଁ। ତ ଆପଣମାନଙ୍କୁ ଆଜି ରାସନ କାର୍ଡ଼ ଆପ୍ଲାଏ କଲେ କେମିତି 15 ଦିନ ଭିତରେ ଆସିଯିବ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂଆ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଥିଲେ ଗୁଡ୍ ନ୍ୟୁଜ୍, ଏମିତି ଆବେଦନ କଲେ 15 ଦିନରେ ଆସିବ ରାସନ କାର୍ଡ଼। ଦେଖନ୍ତୁ ଆଜ୍ଞା, ନୂଆ ରାସନ କାର୍ଡ଼ ତିଆରି କରିବାକୁ ଆପଣମାନେ ଯଦି ଚାହୁଁଥିବେ, ତ ଆପଣମାନଙ୍କ ପାଇଁ ଭଲ ଖବର ଆସିଛି। ତ ଏମିତି ଆବେଦନ କଲେ 15 ଦିନ ଭିତରେ ଆସିଯିବ ରାସନ କାର୍ଡ଼। ତାପରେ ଆଜି ବି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଓଳି ଭୋଜନ କରିବାକୁ ପାଆନ୍ତି ନାହିଁ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଭଳି ଲୋକଙ୍କ ପାଇଁ ସରକାର ରାସନ କାର୍ଡ଼ ତିଆରି କରିଛନ୍ତି। ରାସନ ସହିତ ସରକାର ବିଭିନ୍ନ ଜିନିଷ ଯୋଗାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆଜି ବି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ କି ଦିନକୁ ଓଳି ଭୋଜନ କରିବାକୁ ପାଆନ୍ତି ନାହିଁ। ତ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଭଳି ଲୋକଙ୍କ ପାଇଁ ସରକାର ରାସନ କାର୍ଡ଼ ତିଆରି କରୁଛନ୍ତି। ତ ଆପଣମାନେ ଏହିପରି ଭାବରେ ରାସନ କାର୍ଡ଼ଟିକୁ ଆପ୍ଲାଏ କରନ୍ତୁ। ଏହି ମୋଡ଼ରେ ଯଦି ଆପ୍ଲାଏ କଲେ ନିଶ୍ଚୟ କମ୍ ଦିନ ଭିତରେ ଆପଣଙ୍କ ପାଖକୁ ରାସନ କାର୍ଡ଼ ଆସିଯିବ। ତାପରେ ରାସନ କାର୍ଡ଼ର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ରାସନ କାର୍ଡ଼ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନ କାର୍ଡ଼ ପାଇବା ଅତ୍ୟନ୍ତ ବ୍ୟୟବହୁଳ। ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ। ଏସବୁ ଭିତରେ ଅନେକ ମାସ ବିତିଯାଏ। ଦେଖନ୍ତୁ ଆଜ୍ଞା, ରାସନ କାର୍ଡ଼ର ସୁବିଧା ପାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଏକ ରାସନ କାର୍ଡ଼ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନ କାର୍ଡ଼ ପାଇବା ପାଇଁ ଅତ୍ୟନ୍ତ ବ୍ୟୟବହୁଳ। ତ ଆପଣମାନଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ, ବାରମ୍ବାର ଅଫିସ କର୍ମଚାରୀଙ୍କ ସହ କଥା ଲାଗିବାକୁ ପଡ଼ିବ, ତାପରେ ଯାଇକି ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ। ତ ଏସବୁ ଭିତରେ ଅନେକ ମାସ ବିତିଯାଏ। ତ ଦେଖନ୍ତୁ ଆଜ୍ଞା, ଆଜି ମୁଁ ଯେଉଁ ମୋଡ଼ରେ ଆପ୍ଲାଏ କଲେ ଶୀଘ୍ର ରାସନ କାର୍ଡ଼ ଆସିଯିବ, ସେହି ମୋଡ଼ଟି ଆପଣମାନଙ୍କୁ ବତାଇଦେବି ବା ଲାଇଭ୍ ପ୍ରୁଫ୍ ସହିତ ଦେଖାଇଦେବି ଏହି ନ୍ୟୁଜ୍ରେ କ'ଣ ପ୍ରକାଶ ପାଇଛି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ ଏବଂ ଜାଣିପାରିବେ। ତ ସେହିପରି ଭାବରେ ଆପଣମାନେ ମଧ୍ୟ ରାସନ କାର୍ଡ଼ଟି ଆପ୍ଲାଏ କରିବେ। ତାପରେ ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ରାସନ କାର୍ଡ଼ ତିଆରି କରିବାକୁ ସରକାର ଏହି ସୁବିଧା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ ଆଜ୍ଞା, ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ପଦକ୍ଷେପଟି ହେଉଛି, ଅନଲାଇନ୍ ରାସନ କାର୍ଡ଼ ତିଆରି କରିବାକୁ ସରକାର ଏହି ସୁବିଧା ଆରମ୍ଭ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଆଗରୁ ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ତିଆରି ହେଉଥିଲା। ଏବେ ସରକାର ଅନଲାଇନ୍ କିପରି ରାସନ କାର୍ଡ଼ ତିଆରି କରିପାରିବେ, ତାହା ସେହି ପ୍ରୋସେସ୍ ବତେଇଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ ଆଜ୍ଞା, ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି ପାଇଁ ଆପଣମାନେ ନିଜେ ଅନଲାଇନରେ ତିଆରି କରିପାରିବେ। ତାପରେ ଏଥିପାଇଁ ସରକାର ଏକ ନୂତନ ୱେବସାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି। ଆପଣ ଏହି ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଆଜ୍ଞା, ଏହି ଅନଲାଇନ୍ ମୋଡ଼ରେ ଆପଣମାନେ ଆବେଦନ କରିବେ। ତେଣୁ ସେହି ୱେବସାଇଟ୍ଟି ସରକାର ଜାରି କରିଛନ୍ତି। ଆପଣ ଏହି ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ତାପରେ ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ଼ ଆବେଦନ କରିପାରିବେ। ଆପଣମାନଙ୍କୁ କୌଣସି ପଇସା ଲାଗିବ ନାହିଁ। ତେଣୁ ଆପଣମାନେ ମାଗଣାରେ ରାସନ କାର୍ଡ଼ ଆବେଦନ କରିପାରିବେ। ତାପରେ ବିଶେଷ କଥା ହେଉଛି, ଅନଲାଇନ୍ ସୁବିଧା ପ୍ରବର୍ତ୍ତନ ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟରେ ବୁଲିବାକୁ ପଡ଼ିବ ନାହିଁ। ଆପଣ 15ରୁ 20 ଦିନ ମଧ୍ୟରେ ରାସନ କାର୍ଡ଼ ପାଇପାରିବେ। ଦେଖନ୍ତୁ ଆଜ୍ଞା, ବିଶେଷ କଥା ହେଉଛି, ଅନଲାଇନ୍ ସୁବିଧା ପ୍ରବର୍ତ୍ତନ ହେତୁ ଲୋକଙ୍କୁ ଆଉ ସରକାରୀ ଅଫିସ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ଆପଣ 15ରୁ 20 ଦିନ ଭିତରେ ଏହି ରାସନ କାର୍ଡ଼ଟି ପାଇଯିବେ। ତାପରେ ଭାରତ ସରକାର ତିନି ପ୍ରକାରର ରାସନ କାର୍ଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ APL ration card, Annapurna ration card ଏବଂ BPL ration card ରହିଛି। ବିଭିନ୍ନ ବର୍ଗ ଉପରେ ଆଧାର କରି ରାସନ କାର୍ଡ଼ ପୃଥକ ଭାବରେ ବଣ୍ଟନ କରାଯାଇଛି। ଦେଖନ୍ତୁ ଆଜ୍ଞା, ଏଥିପାଇଁ ଭାରତ ସରକାର ତିନି ପ୍ରକାରର ରାସନ କାର୍ଡ଼ ନିର୍ଦ୍ଦେଶ କରିଛନ୍ତି। ସେଥିରେ APL ration card ରହିଛି, ଅନ୍ନପୂର୍ଣ୍ଣା ରାସନ କାର୍ଡ଼ ରହିଛି ଏବଂ BPL ration card ରହିଛି। ତ ଏହିପରି ଭାବରେ ତିନୋଟି ରାସନ କାର୍ଡ଼ ରହିଛି। ବିଭିନ୍ନ ବର୍ଗ ଉପରେ ଆଧାର କରି ରାସନ କାର୍ଡ଼ ପୃଥକ ଭାବେ ବଣ୍ଟନ କରାଯାଇଛି। ତାପରେ ରାସନ କାର୍ଡ଼ ସାହାଯ୍ୟରେ ସରକାରୀ ରାସନ ଦୋକାନରୁ କମ୍ ମୂଲ୍ୟରେ ରାସନ ଉପଲବ୍ଧ। ରାସନ କାର୍ଡ଼ଧାରୀ ମଧ୍ୟ ସରକାରୀ ଯୋଜନାର ଲାଭ ପାଆନ୍ତି। ରାସନ କାର୍ଡ଼ ସାହାଯ୍ୟରେ ଶିକ୍ଷାଗତ ଓ ଚିକିତ୍ସା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ରିହାତି ଉପଲବ୍ଧ। ଦେଖନ୍ତୁ ଆଜ୍ଞା, ରାସନ କାର୍ଡ଼ ସାହାଯ୍ୟରେ ସରକାରୀ ରାସନ ଦୋକାନରୁ କମ୍ ମୂଲ୍ୟରେ ରାସନ ପାଇପାରନ୍ତି। ତାପରେ ରାସନ କାର୍ଡ଼ଧାରୀ ମଧ୍ୟ ସରକାରୀ ଯୋଜନାର ଲାଭ ପାଆନ୍ତି। ରାସନ କାର୍ଡ଼ ସାହାଯ୍ୟରେ ଶିକ୍ଷାଗତ ଓ ଚିକିତ୍ସା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ରିହାତି ଉପଲବ୍ଧ ହୋଇଥାଏ। ତ ଆପଣମାନେ ନିଶ୍ଚୟ ଅନଲାଇନ୍ ମୋଡ଼ରେ ଆବେଦନ କରନ୍ତୁ। ନିଶ୍ଚୟ ଆପଣଙ୍କ ପାଖକୁ 15ରୁ 20 ଦିନ ଭିତରେ ରାସନ କାର୍ଡ଼ଟି ଆସିଯିବ। ତ ଆପଣମାନେ ଅଫଲାଇନରେ ଆବେଦନ କରନ୍ତୁ ନାହିଁ। ଯଦି ଆପଣମାନେ ଅଫଲାଇନରେ ଆବେଦନ କଲେ ବହୁତ ଲେଟ୍ରେ ରାସନ କାର୍ଡ଼ ଆସିବ। ତ ଆପଣମାନେ ଅନଲାଇନରେ ନିଶ୍ଚୟ ଆବେଦନ କରନ୍ତୁ ଏବଂ ରାସନ କାର୍ଡ଼ଟି ପାଆନ୍ତୁ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା।